ଜୟ ହିନ୍ଦ, ଜୟ ଭାରତ ମାତା। ଦୁଃଖ କଷ୍ଟ ସମସ୍ତଙ୍କ ଜୀବନରେ ଥାଏ, ଅଧିକା ହଉ କମ୍ ହଉ ପଛେ ସମସ୍ତଙ୍କ ଜୀବନରେ ଥାଏ। ଭଗବାନଙ୍କ ଜୀବନରେ ବି ଦୁଃଖ ଥିଲା, କଷ୍ଟ ଥିଲା, ତଥାପି ଭଗବାନ ହାର ମାନିନଥିଲେ, ଆଗକୁ ବଢ଼ି ଚାଲିଥିଲେ। ତାଙ୍କଠୁ ଆମକୁ ଶିକ୍ଷା ମିଳୁଥିଲା କେମିତି ଜୀବନରେ ହାରିବନି, ଆଗକୁ ବଢ଼ି ଚାଲିବ। ତ ଭଗବାନ କାହା ଜୀବନରେ ଦୁଃଖ କଷ୍ଟ ଦେଇନଥାନ୍ତି କି ଭଗବାନ କାହାକୁ ଦଣ୍ଡ ଦେଇନଥାନ୍ତି। ମଣିଷ ନିଜ କର୍ମ ଅନୁସାରେ କଷ୍ଟ ପାଏ, ଦୁଃଖ ପାଏ, ଦଣ୍ଡ ପାଏ। ତ କିଛି କର୍ମ କରିବା ପୂର୍ବରୁ ଆମେ ଭାବିବା ଦରକାର ଯେ ଆମେ ଯେଉଁ କର୍ମଟା କରୁଛେ ଠିକ୍ ନା ଭୁଲ। ଆଜିକା ସମୟରେ ଆଗକୁ ଆଗକୁ ବଢ଼ି ବି ଚାଲିଛି, କର୍ମ ଉପରୁ ଡର ଭୟ ମଣିଷର ଉଠିଗଲାଣି। ଆଜିକାରେ ମାନେ ଆଜିକା ଡେଟ୍ରେ ଲୋକମାନେ କର୍ମ କରିବା ପୂର୍ବରୁ ଭାବୁନାହାନ୍ତି ଯେ ଆମେ ଏଇଟା ଠିକ୍ କରୁଛୁ କି ଭୁଲ କରୁଛୁ। କିଛି ମାତ୍ର ପଇସା ଇନକମ୍ କରିବା ପାଇଁ ମଣିଷ କେତେ ମାନେ କିଛି ବି ଜାଗାକୁ କେତେ ତଳକୁ ଯିବାକୁ ବି ପ୍ରସ୍ତୁତ ହେଇଗଲାଣି, ଆଉ ଡରୁନାହାନ୍ତି। ମୁଁ ଏମିତି କଲେ କାଳେ ମୋ ସାଙ୍ଗରେ ଖରାପ ହେବ, କାଳେ ମୋ ପରିବାର ସାଙ୍ଗରେ ଖରାପ ହେବ, ଏଇ କଥାଟା ଆଉ କେହି ଡରୁନାହାନ୍ତି। ଯଦି ଏତିକି ଭୟ ମଣିଷ ଜୀବନରେ ଥାଆନ୍ତା, ମଣିଷ ମନରେ ଥାଆନ୍ତା, ତାହେଲେ ଆଜିକା ଡେଟ୍ରେ କେହି ଖରାପ କାମ କରୁନଥାନ୍ତେ, ପଇସା ପାଇଁ ଏମିତି କେହି ତଳକୁ ଯାଉନଥାନ୍ତେ। ଆରେ ଯଦି ଜୀବନରେ କାହାଠୁ ଆଶୀର୍ବାଦ ପାଇପାରୁନ, ତାହେଲେ ମନ ଦୁଃଖ କରନି। ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି ବୋଲି ସେଇ ବିଶ୍ୱାସ ନେଇକି ଆଗକୁ ବଢ଼ିଯାଅ। କିନ୍ତୁ ଆଶୀର୍ବାଦ ପାଉନ ବୋଲି କେବେ କାହା ଲୁହର କାରଣ ହୁଅ ନାହିଁ। ଖାସ୍ କରି ନିଜ ବାପା ମାଆଙ୍କର ଲୁହର କାରଣ କେବେ ହୁଅ ନାହିଁ। କାହିଁକି ନା ହୁଏତ ଆମକୁ କିଏ ଅଭିଶାପ ଦେଇଦେଲେ ଆମ ଜୀବନରେ କିଛି ପରିବର୍ତ୍ତନ ଆସିବନି, କି ଆଶୀର୍ବାଦ ଦେଇଦେଲେ କିଛି ପରିବର୍ତ୍ତନ ଆସିବନି। କିନ୍ତୁ ଆମ ଲାଗି ଯଦି କାହା ଆଖିରୁ ଲୁହ ବୋହିଲା ନା, କି ଯଦି ଆମ ବାପା ମାଆଙ୍କ ଲୋକ ଆମ ଉପରେ ପଡ଼ିଲା ନା, ଜୀବନରେ ମଣିଷ ଧ୍ୱଂସ ହେଇଯିବ। ଧ୍ୱଂସ ମାନେ ଯେଉଁ ଏଇଟା କହନ୍ତି ନର୍କ ଭୋଗ, ନର୍କ ଭୋଗଠୁ ଆହୁରି ହୀନ ହେଲା। ତ କେବେ କାହାର ଜୀବନରେ କେବେ କାହାର ବି ଲୁହର କାରଣ ହୁଅ ନାହିଁ। ଆଉ ସମସ୍ତଙ୍କର ଆଶୀର୍ବାଦ ଆପେ ଆପେ ମିଳିବ ଯେବେ ଆମେ କର୍ମ ଭଲ ରଖିବା, ଆମେ ଯେତେବେଳେ ଠିକ୍ କରିବା, ପର ଉପକାରୀ ହେବା। ଏଇ ମାନବ ସେବା ହିଁ ମାଧବ ସେବା। ଯଦି ତୁମେ କାହାର ଭଲ ଚିନ୍ତା କଲ, ତାହେଲେ ତୁମକୁ ଭଗବାନ ତୁମର ଭଲ ଚିନ୍ତା କରିବେ। ତୁମେ ଯଦି ତାର କାହାର ଖରାପ ଚିନ୍ତା କଲ, ଭଗବାନ ତ କାହାର ଖରାପ ଚିନ୍ତା କରିବେନି, କିନ୍ତୁ ତୁମ ଚିନ୍ତା ଅନୁସାରେ ତୁମକୁ ଫଳ ମିଳିବ। ମାନେ ଆମକୁ ଯେଉଁଟା ଆଜିକା ଡେଟ୍ରେ ମିଳୁଛି। କେବେଳେ ଭାବିବନି ଯେ, କେବେ ବି ଭାବିବନି ଯେ ମୋ ପାଖରେ ପଇସା ଅଛି, ମୁଁ ଭୁଲ କାମ କରିକି ଯେଉଁ ପଇସା ଇନକମ୍ କରୁଛି, ମୋ ବିଷୟରେ କେହି ଜାଣୁନାହାନ୍ତି, ମୁଁ ଏକା ସେଇ କାମ କରୁଛି, ଆଉ କେହି ବି ଜାଣିପାରିବେନି, ଆଉ ମୋର ବି କିଛି ଅସୁବିଧା ହେବନି, ମୋ ପାଖରେ ବହୁତ ପଇସା ଅଛି, ମୁଁ ସବୁ କାମ ମାନେ ଆରାମସେ କରିଦେବି, ଚୁଟକିରେ କରିଦେବି, ଆଉ ସବୁଠି ମୁଁ ତିଷ୍ଠି ଯିବି। ନାଇଁ, ଗୋଟେ କଥା ମନେ ରଖିଥିବ ନିଶ୍ଚିନ୍ତ, ଟେକାଟିଏ ମାରିଥିଲେ ପଥରଟିଏ ଥୁଆ। ତ ଯେମିତିଆ କର୍ମ ସେମିତିଆ ଫଳ। ଏଇଟା ଯିଏ ଲେଖିଛନ୍ତି କି ଯେଉଁଠୁ ସୃଷ୍ଟି ହେଇଛି ଏଇ ଶବ୍ଦ, ଯେଉଁ ଏଇ ମାନେ ଏଇ କଥାଟା ଯେଉଁଠୁ ଆରମ୍ଭ ହେଇଛି, ଏଇଟା ହେଉଛି ନିରାଟ ସତ୍ୟ, ତ୍ରିବାର ସତ୍ୟ। ଯେବେ ବି ଯେଉଁ କାମ କରିବା ପୂର୍ବରୁ ଏଇ କଥାଟା ସଦାବେଳେ ମନେ ରଖିଥିବ। ମଣିଷ ଯେଉଁ ପଇସା ରୋଜଗାର କରୁଛି, ହୁଏତ ସିଏ ତାକୁ ଉପଭୋଗ କରିପାରେ ୟା ନ କରିପାରେ, କିନ୍ତୁ ଯେଉଁ କର୍ମ କରିକି ସେ ଯେଉଁ ପଇସା ଇନକମ୍ କରୁଛି, ସେ କର୍ମର ଫଳ ତାକୁ ସୁନିଶ୍ଚିତ ମିଳିବ। ଏଇଟା ନିହାତି ମିଳିବ। ଭଲ କର୍ମ କଲେ ଭଲ ମିଳିବ, ଖରାପ କର୍ମ କଲେ ଖରାପ ମିଳିବ। ଏଇଟା ନିଜ ଉପରେ ଡିପେଣ୍ଡ କରେ। ଏଇଟା ଭଗବାନ ଏଥିପାଇଁ ଦାୟୀ ନୁହନ୍ତି କି ନିଜ ପରିବାର ବି ଦାୟୀ ନୁହନ୍ତି। ବାପା ମା' ଆମକୁ ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। କିନ୍ତୁ ମଣିଷ ଜୀବନରେ ଆମେ ଜାଣିଛେ କେଉଁଟା ଠିକ୍ କେଉଁଟା ଭୁଲ, ତଥାପି କିଛି ମାନେ କିଛି ଲୋଭର ବଶବର୍ତ୍ତୀ ହୋଇ, କିଛି ଅଧିକା ଆଶାରେ ଆମେ ମଣିଷ ତଳକୁ ତଳ ଦିନକୁ ଦିନ ଗତି କରୁଛେ। ମାନେ କିଛି ଆଜିକା ମାନେ ସମୟରେ ଚୋରି, କାହାକୁ ଠକିକି, ମାନେ କାହାକୁ ମିଛରେ ଫୁସଲା ଫୁସଲି କରିକି ଲୋଭ ଦେଖେଇକି ଯେଉଁ ଲୁଟପାଟ କରି ଯାଉଛନ୍ତି, ତମେ ଭାବୁଛନ୍ତି ଆମେ ଉପରକୁ ଯାଉଛେ? ନାଇଁ, ଏଇଟା ହେଉଛି ତଳକୁ ତଳକୁ ଆମେ ଯାଉଛେ। ଏଇ ଧନ କେତେବେଳେ ଆମର ଭଲ କାମରେ ଆସିବନି କି କେତେବେଳେ ଆମ ପାଖରେ ରହିବନି। ଏଇଟା ସଦାବେଳେ ଯେମିତି ଆସିଛି ସେମିତି ସେଇ ହିସାବରେ ପଳେଇବ। ଭଲ କର୍ମ କରିକି ରୋଜଗାର କରିକି କମ୍ ପଇସା ରୋଜଗାର କର ପଛକେ, ଆରାମରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ, କିନ୍ତୁ ଡର ନାହିଁ, ଆଉ କାହାର ଡର ନାହିଁ, କର୍ମକୁ କାହାର ଡର ନାହିଁ। ଯାହାର ଡର ଥିବ ସେ କେବେ ବି ଏମିତି କରିବନି। ତ ଯେଉଁମାନେ ବି ଭାବୁଛ ଆମେ ବର୍ତ୍ତିଯିବୁ, ଆମ ପାଖରେ ପଇସା ଅଛି, ଆମର କିଛି ଅସୁବିଧା ହେବନି, ନାଇଁ।
ମନେ ରଖ ସଦାବେଳେ, ଭଗବାନ ଅଛନ୍ତି ସତ। ଆଜି ଜନ୍ମ ମାନେ ଅଛି, ଆଉ କାହାର ଲୁହର କାରଣ ହେଇକି କେତେବେଳେ ବି ଆଗକୁ ଯାଇପାରିବୁନି। ଏଇଟା ସତ କଥା। କାହାଠୁ ତଣ୍ଟି ଚିପିକି, କାହାଠୁ କାହାର ମାନେ ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ କାହା ଲୁହର ପଇସାରେ କେବେ ବଡ଼ ଖୁସିରେ ତୁମେ ରହିପାରିବନି। ଯେଉଁମାନେ ଏ କଥାଟା ବୁଝିପାରିଥିବେ, ସେମାନେ ଜାଣିପାରିବେ ଏ କଥାଟା।